Welcome friends, ଆଜି ଆମେ କରେଣ୍ଟ ଆଫେୟାର ଗୋଟେ ଭିଡ଼ିଓ ଆଲୋଚନା କରିବା। ଏଥିରେ 2022 ଏବଂ 23ର ଫାଷ୍ଟ ଇନ୍ ଇଣ୍ଡିଆ ବିଷୟରେ ଆଲୋଚନା କରିବା, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। First metro city of India to get biodiversity register. ତାହେଲେ ଭାରତର ପ୍ରଥମ ମେଟ୍ରୋ ସହର କିଏ ଯିଏକି ବାୟୋଡାଇଭର୍ସିଟି ସହର ରୂପେ ରେଜିଷ୍ଟର ହୋଇଛି ନା କୋଲକାତା। ମନେ ରଖନ୍ତୁ, କୋଲକାତା ଭାରତର ପ୍ରଥମ ମେଟ୍ରୋ ସିଟି ଯିଏକି ବାୟୋଡାଇଭର୍ସିଟି ସହର ରୂପେ ରେଜିଷ୍ଟର ହୋଇଛି। India's first greenfield grain based ethanol plant. ତାହେଲେ ଭାରତର ପ୍ରଥମ greenfield grain based ethanol plant Purnia, Bihar ପୂର୍ଣ୍ଣିଆଠାରେ ସ୍ଥାପନ କରାଯାଇଛି। First city install vacuum based sewer system. ଭାରତର ପ୍ରଥମ ସହର ଭ୍ୟାକ୍ୟୁମ୍ ବେସ୍ଡ ସିୱରକୁ ଇନଷ୍ଟଲ୍ କରିଛି ଆଗ୍ରା, ଉତ୍ତରପ୍ରଦେଶର ଆଗ୍ରା। India's first district with library in every village. ତାହେଲେ ଭାରତର ପ୍ରଥମ ଜିଲ୍ଲା କିଏ ହେଇଛି, ସେ ଜିଲ୍ଲାର ପ୍ରତି ଗ୍ରାମରେ ଲାଇବ୍ରେରୀ ସ୍ଥାପନ କରାଯାଇଛି ନା ଜାମତରା। ମନେ ରଖନ୍ତୁ, ଝାଡ଼ଖଣ୍ଡର ଜାମତରା ଭାରତର ପ୍ରଥମ ଜିଲ୍ଲା ହେଇଛି ଯେଉଁଟାକି ପ୍ରତି ଗ୍ରାମରେ ସେ ଜିଲ୍ଲାରେ ଲାଇବ୍ରେରୀ ସ୍ଥାପନ ହୋଇସାରିଛି। India's first Amrit Sarovar city. ତାହେଲେ ଭାରତର ପ୍ରଥମ ଅମୃତ ସରୋବର ସିଟିର ମାନ୍ୟତା କିଏ ପାଇଛି ନା ରାମପୁର, ଉତ୍ତରପ୍ରଦେଶର ରାମପୁର ସହର ହେଉଛି ଭାରତର ପ୍ରଥମ ଅମୃତ ସରୋବର ସିଟି। ଦେଖନ୍ତୁ, ଅମୃତ ସରୋବର କହିଲେ ଯେଉଁ ସହର ମଧ୍ୟରେ ଯେଉଁ ଲେକ୍ ସବୁ ଖୋଲାଯାଇଛି। India's first carbon neutral panchayat. ତାହେଲେ ଭାରତର ପ୍ରଥମ କାର୍ବନ ନ୍ୟୁଟ୍ରାଲ ପଞ୍ଚାୟତ ରୂପେ କାହାକୁ ଘୋଷଣା କରାଯାଇଛି ନା ପିଲିଗ୍ରାମ। ମନେ ରଖନ୍ତୁ, ଜାମ୍ମୁ କାଶ୍ମୀରର ପିଲିଗ୍ରାମ ଯିଏକି ଭାରତର ପ୍ରଥମ କାର୍ବନ ନ୍ୟୁଟ୍ରାଲ ଭିଲେଜ ରୂପେ ଘୋଷଣା କରାଯାଇଛି। ଏଠାରେ ସମସ୍ତ ପ୍ରକାର ଏନର୍ଜି ସୋଲାର ଏନର୍ଜିରୁ ପ୍ରାପ୍ତ କରାଯାଉଛି। India's first paperless state assembly. ତାହେଲେ ଭାରତର ପ୍ରଥମ ଷ୍ଟେଟ୍ ଆସେମ୍ବଲି ଯେଉଁଟାକି ପୁରା ପେପରଲେସ୍ ହୋଇଛି ନା ନାଗାଲ୍ୟାଣ୍ଡ। ମନେ ରଖନ୍ତୁ, ନାଗାଲ୍ୟାଣ୍ଡର ଷ୍ଟେଟ୍ ଆସେମ୍ବଲି ଭାରତର ପ୍ରଥମ ରାଜ୍ୟ ହୋଇଛି ଯେ ପେପରଲେସ୍ ଷ୍ଟେଟ୍ ଆସେମ୍ବଲି ହେଇଛି। ସେହିପରି India's first world peace centre. ଭାରତର ପ୍ରଥମ ୱାର୍ଲଡ ପିସ୍ ସେଣ୍ଟର କେଉଁଠି ସ୍ଥାପନ କରାଯାଇଛି ନା ଗୁରୁଗ୍ରାମ, ହରିୟାଣା ଗୁରୁଗ୍ରାମଠାରେ ଭାରତର ପ୍ରଥମ ୱାର୍ଲଡ ପିସ୍ ସେଣ୍ଟର ସ୍ଥାପନ କରାଯାଇଛି। ଇଣ୍ଡିଆସ୍ ଫାଷ୍ଟ ଆଲକୋହଲ ମ୍ୟୁଜିୟମ୍। ତାହେଲେ ଭାରତର ପ୍ରଥମ ଆଲକୋହଲ ମ୍ୟୁଜିୟମ୍ କେଉଁଠି ସ୍ଥାପନ କରାଯାଇଛି ନା ଗୋଆ। ମନେ ରଖନ୍ତୁ, ଗୋଆଠାରେ ପ୍ରଥମ ଆଲକୋହଲ ମ୍ୟୁଜିୟମ୍। ଦେଖନ୍ତୁ, ଆଲକୋହଲ କେମିତି ସବୁ ସଜା ହେଇକି ରହିଛି ଗୋଆଠାରେ। First country introduced COVID-19 DNA vaccine. ତାହେଲେ ପ୍ରଥମ ଦେଶ କିଏ କୋଭିଡ଼-19 ଭ୍ୟାକ୍ସିନ୍ଟା ଡିଏନ୍ଏରେ ପ୍ରସ୍ତୁତ କରିଛି ନା ଭାରତ। World's largest igloo cave. ତାହେଲେ ବିଶ୍ୱର ସର୍ବବୃହତ ଇଗ୍ଲୋ କେଭ୍ କେଉଁଟା ସ୍ଥାପନ କରାଯାଇଛି ନା ଜାମ୍ମୁ କାଶ୍ମୀର। ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ବିଶ୍ୱର ସର୍ବବୃହତ ଇଗ୍ଲୋ କେଭ୍ ସ୍ଥାପନ କରାଯାଇଛି। First city of India water metro project. ତାହେଲେ ଭାରତର ପ୍ରଥମ ସହର ଯେଉଁଟାକି ୱାଟର ମେଟ୍ରୋ ପ୍ରୋଜେକ୍ଟ ଲାଗୁ ହେଇଛି କେଉଁଠି ନା କୋଚି, କେରଳ କୋଚି ପ୍ରଥମ ସହର ବନିଛି ଯେଉଁଟାକି ୱାଟର ମେଟ୍ରୋ ପ୍ରୋଜେକ୍ଟ ଲାଗୁ ହୋଇଛି। ଇଣ୍ଡିଆସ୍ ଫାଷ୍ଟ ହେଲି ହବ୍। ଦେଖନ୍ତୁ, ହେଲି ହବ୍ ହେଲିକପ୍ଟର ଯେଉଁଟା ରଖାଯାଏ ସେଇଟା ହେଲି ହବ୍। ଭାରତର ପ୍ରଥମ ହେଲି ହବ୍ ଗୁରଗାଁव, ହରିୟାଣାର ଗୁରଗାଁକୁ ଭାରତର ପ୍ରଥମ ହେଲି ହବ୍ର ମାନ୍ୟତା ମିଳିଛି। India's first privately built cryogenic rocket. ତାହେଲେ ଭାରତ ସ୍ୱଦେଶୀ ନିର୍ମିତ କ୍ରାୟୋଜେନିକ୍ ଇଞ୍ଜିନ୍ କେଉଁଟା ନା ଧାବନ ୱାନ୍। ମନେ ରଖନ୍ତୁ, ଧାବନ ୱାନ୍ ଭାରତ ପ୍ରଥମ ସ୍ୱଦେଶୀ ନିର୍ମିତ cryogenic engine. India's first sanitary napkin free village. ତାହେଲେ ଭାରତର ପ୍ରଥମ ଗ୍ରାମ ଯିଏକି ନାପକିନ୍ ଫ୍ରି ଭିଲେଜ ଘୋଷଣା କରାଯାଇଛି କୁମ୍ଭାଲାଙ୍ଗୀ, କେରଳର କୁମ୍ଭାଲାଙ୍ଗୀ ଗାଁ ଯିଏକି ଭାରତର ପ୍ରଥମ ସାନିଟାରୀ ନାପକିନ୍ ଫ୍ରି ଭିଲେଜ ରୂପେ ଘୋଷଣା କରାଯାଇଛି। India's first food safety museum. ତାହେଲେ ଭାରତର ପ୍ରଥମ ଫୁଡ୍ ଖାଦ୍ୟ ସୁରକ୍ଷା ମ୍ୟୁଜିୟମ୍ କେଉଁଠି ସ୍ଥାପନ କରାଯାଇଛି ନା ତାଞ୍ଜୋର, ତାମିଲନାଡ଼ୁର ତାଞ୍ଜୋରଠାରେ ଭାରତର ପ୍ରଥମ ଫୁଡ୍ ସେଫ୍ଟି ମ୍ୟୁଜିୟମ୍ ଖୋଲାଯାଇଛି। India's first LPG enabled and smoke free state Himachal Pradesh. Himachal Pradesh ଭାରତର ପ୍ରଥମ ରାଜ୍ୟ ହୋଇଛି ଯେଉଁଟାକି ସବୁ ଜିଲ୍ଲା ସବୁ ଘରେ LPG connection ହେଇଛି ଏବଂ ସ୍ମୋକ୍ ଫ୍ରି ରାଜ୍ୟ ରୂପେ ଘୋଷଣା କରାଯାଇଛି। First country to give legal right to wild animals. ତାହେଲେ ପ୍ରଥମ ଦେଶ ବିଶ୍ୱର କିଏ ବନିଛି ଯିଏକି ବନ୍ୟଜନ୍ତୁମାନଙ୍କୁ ଆଇନଗତ ଅଧିକାର ଦେଇଛି ନା ଇକ୍ୱାଡର। ମନେ ରଖନ୍ତୁ।
Country launch world's first dual mode vehicle? ତାହେଲେ କେଉଁ ଦେଶ ବିଶ୍ୱର ପ୍ରଥମ ଡୁଆଲ୍ ମୋଡ୍ ଭେହିକିଲ୍ ଲଞ୍ଚ କରିଛି ନା ଜାପାନ ଲଞ୍ଚ କରିଛି dual mode vehicle. India's first Omicron kit, sorry friends, ଏଇଟା ଓମିକ୍ରନ୍। ଭାରତର ପ୍ରଥମ ଓମିକ୍ରନ୍ କିଟ୍ଟା କିଏ ନା ଓମିସିଓର। India's first crypto currency index, ତାହେଲେ ଭାରତର ପ୍ରଥମ କ୍ରିପ୍ଟୋ କରେନ୍ସି ଇଣ୍ଡେକ୍ସ କେଉଁଟା ନା IC 15। IC 15କୁ ଭାରତର ପ୍ରଥମ କ୍ରିପ୍ଟୋ କରେନ୍ସି ଇଣ୍ଡେକ୍ସ ମାନ୍ୟତା ମିଳିଛି। ଫାଷ୍ଟ ଇଣ୍ଡିଜିନିୟସ୍ ସର୍ଭର, ତାହେଲେ ଭାରତର ପ୍ରଥମ ସ୍ୱଦେଶୀ ନିର୍ମିତ ସର୍ଭର କିଏ? ରୁଦ୍ର। ଭାରତର ପ୍ରଥମ ସ୍ୱଦେଶୀ ନିର୍ମିତ ସର୍ଭର ହେଲା ରୁଦ୍ର, ଯେଉଁଟାକି ସିଡାକ୍। ସିଡାକ୍ଟା କେଉଁଠି ଅବସ୍ଥିତ ନା ପୁନେରେ ଅବସ୍ଥିତ ସିଡାକ୍। ଏହାକୁ ପ୍ରସ୍ତୁତ କରିଛି ରୁଦ୍ରକୁ, ଯିଏକି ଭାରତର ପ୍ରଥମ ସୁପର କମ୍ପ୍ୟୁଟର ପରମ 8000କୁ ମଧ୍ୟ ସିଡାକ୍ ପ୍ରସ୍ତୁତ କରିଥିଲା, ମନେ ରଖିଥାନ୍ତୁ। Odisha first child marriage free district, ତାହେଲେ ଭାରତର ପ୍ରଥମ ଜିଲ୍ଲା କିଏ ହେଇଛି ନା ଚାଇଲ୍ଡ ମ୍ୟାରେଜ୍ ଫ୍ରି, ମାନେ ସେଇ ଜିଲ୍ଲାରେ ଚାଇଲ୍ଡ ମ୍ୟାରେଜ୍ କେହି କରୁନାହାନ୍ତି ନା ଗଞ୍ଜାମ ଜିଲ୍ଲା ପ୍ରଥମ ଜିଲ୍ଲା ଯିଏକି ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିଷ୍ଟ୍ରିକ୍ଟ ରୂପେ ଘୋଷଣା କରାଯାଇଛି। India's first mobile honey processing van, ତାହେଲେ ଭାରତର ପ୍ରଥମ ମୋବାଇଲ ହନି ପ୍ରୋସେସିଂ ଭ୍ୟାନ୍ କେଉଁଟା ନା ସିରୋରା, ଗାଜିଆବାଦ ସିରୋରାଠାରେ ଚଲାଯାଇଛି। First state to start cinnamon cultivation, cinnamon cultivation ଆରମ୍ଭ କରିଛି କି ନା ହିମାଚଳ ପ୍ରଦେଶରେ ପ୍ରଥମ ଥର ପାଇଁ ସିନାମମ୍ କଲ୍ଟିଭେସନ୍ ଆରମ୍ଭ କରାଯାଇଛି। First state to declare cannabis cultivation legal, ପ୍ରଥମ ରାଜ୍ୟ ଭାବେ କିଏ କାନବିସ୍ ଚାଷକୁ କ'ଣ କରାଯାଇଛି ନା ଆଇନଗତ ଲାଗୁ କରାଯାଇଛି ବା ଆଇନଗତ ମାନ୍ୟତା ଦିଆଯାଇଛି ହିମାଚଳ ପ୍ରଦେଶରେ, ମନେ ରଖନ୍ତୁ। India's first dugong conservation reserve, ତାହେଲେ ଭାରତର ପ୍ରଥମ ଡୁଡଙ୍ଗ କନଜରଭେସନ୍ ରିଜର୍ଭ କେଉଁଠି ନା ତାମିଲନାଡ଼ୁ ଅଛି। ଡୁଡଙ୍ଗ ଜାଣିଥିବେ, ଏକ ପ୍ରକାର ସାମୁଦ୍ରିକ ମାଛ ଯେଉଁଟାକି ବିଲୁପ୍ତ ପ୍ରାୟ ଅବସ୍ଥାରେ ଅଛି ଡୁଡଙ୍ଗ, ଯେଉଁଟାକି ତାମିଲନାଡ଼ୁରେ ମିଳେ। ଏଠାରେ ସ୍ଥାପନ କରାଯାଇଛି ଡୁଡଙ୍ଗ କନଜରଭେସନ୍ ରିଜର୍ଭ ତାମିଲନାଡ଼ୁଠାରେ। First state to implement e cabinet system, ତାହେଲେ ପ୍ରଥମ ରାଜ୍ୟ କିଏ କି ଇ କ୍ୟାବିନେଟ୍ ସିଷ୍ଟମକୁ ଲାଗୁ କରିଛି ନା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ପ୍ରଥମ ରାଜ୍ୟ ବନିଛି ଯିଏକି ଇ କ୍ୟାବିନେଟ୍ ସିଷ୍ଟମ ଲାଗୁ କରିଛି। First national park equipped with satellite, ତାହେଲେ ଭାରତର ପ୍ରଥମ ଜାତୀୟ ଅଭୟାରଣ୍ୟ ଉଦ୍ୟାନ କିଏ ଯେଉଁଟାକି ସାଟେଲାଇଟ୍ ମାଧ୍ୟମରେ ଏହା ନଜର ରଖାଯାଉଛି? କାଜିରଙ୍ଗା, ଆସାମର କାଜିରଙ୍ଗା ନ୍ୟାସନାଲ୍ ପାର୍କକୁ। India's first graphene innovation centre, graphene, ଭାରତର ପ୍ରଥମ ଗ୍ରାଫିନ୍ ଇନୋଭେସନ୍ ସେଣ୍ଟର କେଉଁ ନା କେରଳରେ ଭାରତର ପ୍ରଥମ ଗ୍ରାଫିନ୍ ଇନୋଭେସନ୍ ସେଣ୍ଟର ଓପନ୍ କରାଯାଇଛି। ଫାଷ୍ଟ ଓପନ୍ ରକ୍ ମ୍ୟୁଜିୟମ୍, ତାହେଲେ ଭାରତର ପ୍ରଥମ ଓପନ୍ ରକ୍ ମ୍ୟୁଜିୟମ୍ କେଉଁଠି ଅଛି ନା ହାଇଦ୍ରାବାଦରେ ଖୋଲାଯାଇଛି ପ୍ରଥମ ଓପନ୍ ରକ୍ ମ୍ୟୁଜିୟମ୍ ଭାରତର। India's first paperless high court Kerala. Kerala high court ଭାରତର ପ୍ରଥମ ପେପରଲେସ୍ ହାଇକୋର୍ଟ ବନିଛି। India's first water plus city, ତାହେଲେ କେଉଁ ସହର ଯେଉଁଟାକି ୱାଟର ପ୍ଲସ୍ ସିଟି ରୂପେ ଘୋଷଣା କରାଯାଇଛି? ଇଣ୍ଡୋର, ମଧ୍ୟପ୍ରଦେଶ ଇଣ୍ଡୋର ସହର ଭାରତର ପ୍ରଥମ ସହର ଯିଏକି ୱାଟର ପ୍ଲସ୍ ସିଟି ରୂପେ ଘୋଷଣା କରାଯାଇଛି। ଏଠାରେ ଜଳ କ'ଣ ନା ବହୁତ ମାତ୍ରାରେ ଅଛି ସଞ୍ଚିତ। India's first TB free union territory, ତାହେଲେ ଭାରତର ପ୍ରଥମ କେନ୍ଦ୍ରଶାସିତ ଅଞ୍ଚଳ ଯିଏକି ଟିବି ମୁକ୍ତ ହୋଇଛି କିଏ ନା ଇଣ୍ଡୋର, ସରି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ଭାରତର ପ୍ରଥମ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁଟାକି ଟିବି ଫ୍ରି ହୋଇଛି। India's first grass conservation centre, ତାହେଲେ ଭାରତର ପ୍ରଥମ ଗ୍ରାସ୍ କନଜରଭେସନ୍ ସେଣ୍ଟର କେଉଁଟା ନା ରୁଇଖେତ, ଉତ୍ତରାଖଣ୍ଡ ରୁଇଖେତ ଠାରେ ସ୍ଥାପନ କରାଯାଇଛି। ଧନ୍ୟବାଦ ଫ୍ରେଣ୍ଡସ୍, ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye.